ହେଇ ଏଠି ଦେଖନ୍ତୁ, କାର୍ଯ୍ୟକ୍ରମରେ ଯୋଗ ଦେବାକୁ କିଏ ଆଇଲେଣି ଦେଖନ୍ତୁ। ଖୋଦ୍ ଆମ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ରେ ମହୋଦୟ। କ'ଣ କହିଲେ? ଏଠି ପତାକା ଖସିବନି କି ଡୋରି ଫିଟିବନି? ନାଇଁ ବନ୍ଧୁ, ସେମିତି କିଛି ହବନି। ଦେଖୁନାହାନ୍ତି, ଏଠି ପତାକା ଠିକ ଉତ୍ତୋଳନ ହେଲା। ଆଉ ତମେ ଆମ ପାତ୍ରେ ଆଜ୍ଞା କ'ଣ ଭାବିଲେ କି? କିଏ ସିଏ ପା ଆମର ହାତେ ମାପିକି ଚାଖେଣ୍ଡେ ଚାଲିବା ଲୋକ। ଦେଖୁଛ, ପୁଣି ଆଗକୁ ପରୀକ୍ଷା ସିଜିନ ଆଇଲାଣି, ତେଣୁ ଏଇନେ ନୋ ଗଲତି, ବୁଝୁଛ? ଆରେ ଇଏ କ'ଣ? ଆରେ ଭାଇ, ହଇରେ ନାରାୟଣ, ଦେଖିନି ଦେଖିନି କିରେ, ଏଠି କ'ଣ ଡବଲ ଡବଲ ୱାକ୍ ଏକା ସାଙ୍ଗରେ? ମାନେ ଇଆଡ଼େ ମନ୍ତ୍ରୀ ପାତ୍ରେ ଆମର ଭାଷଣ ଦଉଛନ୍ତି, ସିଆଡ଼େ ପ୍ୟାରେଡ୍ ଆରମ୍ଭ ହେଇଗଲାଣି। ହୟ ଭାଇ, ଏଠି ଲୋକ କାହାକୁ ଦେଖିବେ ଆଉ କାହା କଥା ଶୁଣିବେ? ଇଏ ତ ଫୁଲ ଗଡ଼ବଡ଼ ପାର୍ଟ 2। ହଁ ବନ୍ଧୁ, ଆମେମାନେ ବି ସେଇଆ ଶୁଣିଲୁ, ଏଠି ଟିକେ ତାଳମେଳରେ ଅଭାବ ହଉଛି। ମାନେ ନିୟମ ଦୃଷ୍ଟିରୁ ଆଜ୍ଞା, ଆଗେ ମୁଖ୍ୟ ଅତିଥିଙ୍କର ଭାଷଣ ଶେଷ ହେବା ପରେ ପ୍ୟାରେଡ୍ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା। ହେଲେ ଏଠି ଦିଟା କାମ ଏକା ସାଙ୍ଗରେ ଆରମ୍ଭ ହେଇଗଲା। ନାଇଁ ନାଇଁ ଆଜ୍ଞା, ଲାଗୁଛି ଏପଟୁ କଲେକ୍ଟର ସାର୍ ବୋଧେ ଆସିକି ମନ୍ତ୍ରୀ ଆଜ୍ଞାଙ୍କୁ ଭାଷଣରେ ଟିକେ ପଜ୍ ମାରିବାକୁ କହୁଛନ୍ତି। ହଁ ଭାଇ, ବୁଝୁନ, ଏତେ ଲୋକଙ୍କୁ ଅଟକେଇବା ଅପେକ୍ଷା ଜଣକୁ ଅଟକେଇ ଦେବାଟା ଭଲ ନୁହଁ? ହଉ ସାରେ, ଆପଣ ଟିକେ ରହିଯାଆନ୍ତୁ। ରହିଯାଆନ୍ତୁ, ଯାଉନ, ତମେ ଆମ ମନ୍ତ୍ରୀଙ୍କୁ ଅଟକେଇ ପାରିବ? ଏଇ ଦେଖନ୍ତୁ, ମନ୍ତ୍ରୀ ଆମର କଲେକ୍ଟର ସାର୍ଙ୍କ କଥା ଶୁଣି ଦେଇକି ପୁଣି ଭାଷଣ କଣ୍ଟିନ୍ୟୁ କଲେଣି। ଆପଣମାନେ କହିବେ, ତାହେଲେ ଏବେ ହବ କ'ଣ? ବନ୍ଧୁ, ହବ ଆଉ କ'ଣ, ଦେଖନ୍ତୁ ଦୃଶ୍ୟ। ଏଇ ଆରେ ଆରେ, ଇଏ ପୋଲିସ ଆଉ କ'ଣ ଏମିତି ଦୌଡ଼ା ଦୌଡ଼ି କଲେଣି? କ'ଣ ଅସୁବିଧା ହେଲା କି ଭାଇ? ନା ମୋ ବନ୍ଧୁ, ଡରନ୍ତୁନି, ପୋଲିସ ବାବୁ ଆମର ଦୌଡ଼ିକି ଯାଇକି ପ୍ୟାରେଡକୁ ଅଟକେଇଲେଣି। ଏ ଭାଇ, ଆଉ ନୋ ଆଗେ ବଢ଼ ମ, ଏଇଠି ଲେଫ୍ଟ ରାଇଟ୍ କର। ଆଉ ଯଦି ପଚାରିଦବ ଭାଇ ଏଠି ଦୋଷ କାହାର, ଇଏ କହିବେ ତାଙ୍କର, ସେ କହିବେ ୟାଙ୍କର, ଏମିତି ଦୋଷ ପେଲାପେଲି ଚାଲିଥିବ। ବନ୍ଧୁ, ଇଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। ଇଏ ପୁଣି ଆଜ୍ଞା ଜିଲ୍ଲା ସ୍ତରୀୟ ପ୍ୟାରେଡ କାର୍ଯ୍ୟକ୍ରମ। ସତରେ ଭାଇ, ଆମେ ଯାହା ବୁଝିଲୁ, ଏଠି ତାଳମେଳର ଘୋର ଅଭାବ ମୋ ବନ୍ଧୁ।